ଶ୍ରୀକ୍ଷେତ୍ରରେ ବିଶ୍ୱ ବୈଷ୍ଣବ ସମ୍ମିଳନୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏ ଅବସରରେ ସେ କହିଥିଲେ, ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ ତାଙ୍କ ପାଇଁ ସୌଭାଗ୍ୟ। ସନ୍ଥମାନେ କରୋନା ଯୋଦ୍ଧାଙ୍କ ମନୋଭାବକୁ ପ୍ରଶଂସା କରିବା ସହିତ ବିଶ୍ୱକୁ ମହାମାରୀ କରୋନାରୁ ଶୀଘ୍ର ମୁକ୍ତି ମିଳୁ ବୋଲି ରାଷ୍ଟ୍ରପତି କାମନା କରିଥିଲେ। ସମ୍ମିଳନୀରେ ରାଷ୍ଟ୍ରପତିଙ୍କ ପତ୍ନୀ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବହୁ ସାଧୁସନ୍ଥ ଉପସ୍ଥିତ ଥିଲେ।
अनदेखी, जो दिखाई नहीं पड़ती है महामारी, पैंडेमिक जिसको हम कहते हैं, इससे जितनी जल्दी हो सके पूरे विश्व को, पूरी मानवता को मुक्ति मिल सके, ऐसी हम सब पर कृपा कीजिए। हमारे डॉक्टरों, नर्सों और स्वास्थ्य कर्मियों ने भी कोविड महामारी के दौरान इस सेवा भाव का प्रदर्शन किया। विषम परिस्थितियों में भी उन लोगों ने हिम्मत नहीं हारी और त्याग व साहस के साथ लोगों के उपचार में जुटे रहे। पूरा देश ऐसे योद्धाओं का सदा ऋणी रहेगा।
ବିଶ୍ୱ ବୈଷ୍ଣବ ସମ୍ମିଳନୀରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଫେରିବା ବାଟରେ କାରକେଡ୍ ଅଟକାଇ କାରରୁ ଓହ୍ଲାଇଥିଲେ। ସୁରକ୍ଷା ବଳୟରୁ ବାହାରକୁ ଆସି ଲୋକଙ୍କ ଅଭିବାଦନ ଗ୍ରହଣ କରିବା ସହିତ ହାତ ହଲାଇ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରିଥିଲେ। ଏଥିପାଇଁ ଲୋକମାନେ ରାଷ୍ଟ୍ରପତିଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି।
ପ୍ରାୟ 2 ମିନିଟ୍ ରହି ସମସ୍ତଙ୍କୁ ପ୍ରଣିପାତ କରି ଖୁବ୍ ବିନୟ ସହିତ ଆମକୁ ଅତି ଆନନ୍ଦ ଖୁସି ଦେଇଗଲେ, ଯାହାଫଳରେ ଆମର ଆଜି ଉତ୍ସବ ନାମକୀର୍ତ୍ତନ ଧନ୍ୟ ହେଇଗଲା।
ସେ ଗାଡ଼ିରୁ ଓହ୍ଲେଇ ପଡ଼ି ଠିଆ ହେଇକି ସମସ୍ତଙ୍କୁ ଅଭିବାଦନ ଜଣାଇଲେ। ଆମେ ସେ ପାଖରେ ଠିଆ ହେଇଥିଲୁ, ତାଙ୍କୁ ଅଭିବାଦନ ବହୁତ ଖୁସି ଲାଗିଲା ଆଉ ପାଖରେ ଠିଆ ହେଇଥିବା ଲୋକମାନେ ବି ବହୁତ ଆନନ୍ଦ ଅନୁଭବ କଲେ।
ଅପରାହ୍ନରେ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦର ଦେଇ ଫେରିଯାଇଛନ୍ତି। ବିମାନ ବନ୍ଦରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରମୁଖ ରାଷ୍ଟ୍ରପତିଙ୍କୁ ବିଦାୟ ଦେଇଥିଲେ। ଗତକାଲି ରାଷ୍ଟ୍ରପତି ପୁରୀରେ ପହଞ୍ଚି ଶ୍ରୀଜୀଉଙ୍କ ଦର୍ଶନ କରିବା ସହିତ ପୁରୀ ରାଜଭବନରେ ରାତ୍ରିଯାପନ କରିଥିଲେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଏବଂ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।